ରାମ ମନ୍ଦିର ଯିବା।
ଆଜ୍ଞା।
ଆଉ ଆମର ଇଏ ଯିବା, ସେଟା କ'ଣ ମଣିନାଗ ଯିବା।
ଏ ଏ ଚଷମାଟା ଭଲ। ଏତେ ବାସ୍, ରେଡ଼ି। ସୋ ଆମ ଜର୍ଣ୍ଣି ଷ୍ଟାର୍ଟ।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ବସି ବସି ହେଲେ ତ ନାଇଁ। ସୋ ହେ ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକି ଲାଇଫଷ୍ଟାଇଲ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍। ସୋ ଆସିକି ପହଞ୍ଚିଛି, ମୋ ପଛରେ ଦେଖିପାରୁଥିବେ ରାମ ମନ୍ଦିର ଫତେଗଡ଼। ବହୁତ ଭିଡ଼ ଅଛି, ଏନ୍ଜୟମେଣ୍ଟ ତ ବହୁତ ହେଲା। ଖରାଟା ସେପଟେ ପଡ଼ୁଛି, କ୍ଲିଅର୍ କିଛି ଦେଖାଯାଉନଥିବ। ଆଉ ଯିବା ମନ୍ଦିର ଭିତରକୁ ଯିବା, ମହାପ୍ରଭୁ ରାମଜୀଙ୍କର ଦର୍ଶନ କରିବା। ରାମ ଲକ୍ଷ୍ମଣ ସୀତାଙ୍କ ବହୁତ ସୁନ୍ଦର ମୂର୍ତ୍ତି ଅଛି। ଆଉ ଭିଡ଼ ତ
ଆରେ ଗୋଟେ ଏଠି, ଗୋଟେ ସେଠି।
ଓ ଚୋରି ହବନି।
ପାଣି ନାହିଁ, ଚାଲ ଚାଲ।
ହୋ ବାହା ବାହାରେ ଠାକୁର ଶ୍ରୀ ବୀର ହନୁମତାୟ ନମଃ। ତୁମ ମୋବାଇଲ କଣ ଆସୁଛି?
ମୋବାଇଲ କଳା ହଉଛି।
ମାଟି କାମ ହେଲେ।
ୟୁଟ୍ୟୁବ ପେମେଣ୍ଟ କିଛି ଆସିନି?
ପ୍ରସାଦଟା କେମିତି ଥିଲା କୁହ?
ପ୍ରସାଦ।
ମାମା।
ବଢିଆ, ପୁରୀ ଅବଢା ଭଳିଆ।
ଅବଢ଼ା ଭଳିଆ ନାଇଁ, ପୁରା ମସ୍ତ ଲାଗିଲାନି?
Same to same.
ବଢିଆ ଲାଗିଲା। ଆଉ ପ୍ଲେସ୍?
ପ୍ଲେସ୍ ତ ପୁରା ସୁପର ବ୍ୟୁଟିଫୁଲ, ଏକ ନମ୍ବର।
ଆଉ କିଛି କହିବେ?
ଆଉ କ'ଣ କହିବି?
ଶ୍ରୀରାମ जानकी बैठे हैं मेरे सीने में। ମାନେ ବଡ଼ ବଡ଼ ଭକ୍ତ ତିନି ଜଣ ବସିଛନ୍ତି ପଛରେ।
ପାଣି ବୋଟଲ ଆଣିଛୁ?
ହଁ, ଆଣିଛି ବା। ମୁଣ୍ଡରେ ଭିଡ଼ି ସିରି।
ସେଇ ପାଣି ବୋଧେ ଏଇଟା।
ଆଉ କୁଆଡ଼େ ଯିବା ଏବେ ନା ଘର?
କୁଆଡ଼େ ଯିବା କହୁନ?
ଯିବା କେଉଁଝର।
କେଉଁଝର ବାହାରିଲା ଆମର ଡାଉନ ବାବୁ।
ଭଲରେ ଗୋଟେ ଭିଡ଼ିଓ କରେ।
ସୋ ଆସିକି ପହଞ୍ଚିଛୁ ଜଗନ୍ନାଥଙ୍କ ମନ୍ଦିରରେ, ରଣପୁର ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଟି। ଆଉ ମୋ ପଛରେ ଦେଖିପାରୁଥିବେ ବହୁତ ବଡ଼ ବିଲ୍ଡିଂ ଅଛି। ବିଲ୍ଡିଂ ତ ନାହିଁ, ହାବେଲି, ଯେତେବେଳେ ରାଜା ମହାରାଜା ରହୁଥିଲେ ସେଇ ଜମାନାର ଘର। ତ ଇଏ ବି କେଉଁ ରାଜାଙ୍କର ପ୍ୟାଲେସ୍ ହେଇଥିବ, କାହିଁକିନା ସେମିତି ହିଁ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ଦୂରରୁ ଦେଖିଲେ। ବାସ୍ କଲର୍ ଫେଡ଼୍ ହେଇଗଲାଣି, କାହିଁକିନା କିଏ ରହୁନାହାନ୍ତି ଯେହେତୁ, କେୟାର ନାହିଁ। ବାସ୍ କେୟାରଟେକର ଟିକେ ରହିକି କେୟାର ନେଲେ ଏଇ ଜାଗାଟା ବି ବହୁତ ଭିଜିଟିଂ ପ୍ଲେସ୍ ହେଇପାରନ୍ତା। ଆଉ ସାମ୍ନାରେ ତ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି। ସେ ଜଗନ୍ନାଥଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ସେପଟେ ସୋ ଆମର ମାମାଙ୍କ ଚପଲ ବୃଷଭ ମହାରାଜ ଚକୁଡ଼ିକି ରଖିଛନ୍ତି। ସୋ ମାମା ଆମର ଟିକେ ଟ୍ରାଏ କରୁଛନ୍ତି କେମିତି ତାଙ୍କୁ ସାଇଡ଼୍ କରିବେ, ଚପଲଟା ଆଣିବେ। ଆଣିପାରିବନି ଆଉ। ମାମା, ତମ ଆଡ଼େ ଅନେଇଲେ। ତ ଜଗନ୍ନାଥଙ୍କର ଦର୍ଶନ ସରିଲା, ବାହାରିଲୁ ଏବେ ଘରକୁ ରିଟର୍ନ। ଆଉ କୁଆଡ଼େ ଯିବୁନି, କାହିଁକିନା ରାତି ବହୁତ ହେଲାଣି। ବାହାରିବୁ ଘରକୁ ରିଟର୍ନ। ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଆଉ ମାମା ଧୀରେ ଧୀରେ ଆସୁଛନ୍ତି ମୋବାଇଲ ଦେଖିକି। ଆଉ ମୁଁ ତ ଆଜି ବହୁତ ଖୁସି,